ଦିଲ୍ଲୀରେ ପୁଣି ନିର୍ଭୟା କାଣ୍ଡ। ଓଡ଼ିଆ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ। ରାସ୍ତାକଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଓଡ଼ିଶାର ଜଣେ 34 ବର୍ଷୀୟ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ ପରେ ତାଙ୍କୁ ସରାଇ କାଲେ ଖାନ ଅଞ୍ଚଳରେ ଫିଙ୍ଗି ଦିଆଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ମହିଳାଙ୍କୁ ଅନ୍ୟତ୍ର ଦୁଷ୍କର୍ମ କରାଯାଇ ରାସ୍ତାକଡ଼ରେ ଫିଙ୍ଗି ଦିଆଯାଇଥିଲା। ଭୋର ପ୍ରାୟ 3ଟା 30ରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମହିଳାଙ୍କୁ ଏମ୍ସରେ ଭର୍ତ୍ତି କରିଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମହିଳା ଜଣଙ୍କ ଘର ଓଡ଼ିଶାରେ। ପ୍ରାୟ ବର୍ଷେ ହେବ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। ସେ ଜଣେ ଗ୍ରାଜୁଏଟ୍ ଓ ନର୍ସିଂ କୋର୍ସ ମଧ୍ୟ କରିଛନ୍ତି। ସାଉଥ ଦିଲ୍ଲୀରେ ଘର ଭଡ଼ା ନେଇ ମହିଳା ଜଣକ ରହୁଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ହେଲେ ଏଯାଏଁ ଅଭିଯୁକ୍ତ ସମ୍ପର୍କରେ କିଛି ବି ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୁଣି ଲଜ୍ଜାଜନକ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ ଏବଂ ପୁନରାବୃତ୍ତି ନିର୍ଭୟା କାଣ୍ଡର। ଜଣେ 35 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ସେ ଜଣେ ଓଡ଼ିଆ, ଓଡ଼ିଶାରେ ତାଙ୍କ ଘର ବୋଲି ଜଣାପଡ଼ିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦୁଃଖଦ ଘଟଣାଟି ଘଟିଛି, ଶୁକ୍ରବାର ସକାଳ 3ଟା ବେଳ କଥା ଯଦି ଆମେ କହିବା, ଦିଲ୍ଲୀର ସରାଇ କାଲେଖାନ ସ୍ଥିତ ଗୋଟିଏ ଏଟିଏମ ରେ ଜଣେ ମହିଳାଙ୍କୁ ଦୁସ୍ଥ ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ନିଶ୍ଚିତ ଭାବରେ ପୋଷାକରେ ରକ୍ତ ଛିଟା ଏବଂ ଦେଖି ଜଣେ ନାଭାଲ ଅଫିସର ସେ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ତାଙ୍କୁ ଦେଖିଲା, ସେ ସେମି କନସିୟସ, ଅଚେତ ଅବସ୍ଥାରେ ଥିଲେ ଏବଂ ତାଙ୍କର ଗୁପ୍ତାଙ୍ଗରୁ ରକ୍ତ ବାହାରୁଥିବାର ଦେଖାଯାଇଥିଲା ଏବଂ ପୋଲିସ ସସ୍ପେକ୍ଟ କରୁଛି ଯେ ତାଙ୍କୁ ଗଣଧର୍ଷଣ କରାଯାଇଛି ଏବଂ ଏଇ ଏଟିଏମ ପାଖରେ ତାଙ୍କୁ ଛାଡି ଦିଆଯାଇଛି। ସିସିଟିଭି ଫୁଟେଜରୁ ଜଣା ପଡୁଛି, ଏଇ ଏଟିଏମ ଭିତରେ 2 ମାସ 2 ଦିନ ଧରି ଏ ମହିଳା ସେଠାରେ ରହୁଛନ୍ତି। ତାଙ୍କ ସାଙ୍ଗରେ ଦୁଷ୍କର୍ମ ଯଦି ହେଇଛି, କେବେ ହେଇଛି ଏବଂ କିଏ କରିଛନ୍ତି, ସେ ବିଷୟରେ ମହିଳା କିଛି କହିବାକୁ ସକ୍ଷମ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ନିଶ୍ଚିତ ଭାବରେ ସେ ଜଣେ ଗ୍ରାଜୁଏଟ ଏବଂ ଓଡ଼ିଶାର ଏବଂ ତାଙ୍କର ଭାଇ ଜଣେ ଡକ୍ଟର, ତାଙ୍କୁ ଖବର ଦିଆଯାଇଛି। ବର୍ଷକ ତଳେ ସେ ଘର ଛାଡି ଆସିଥିଲେ ଏବଂ କଟୱାରିଆ ସରାଇରେ ଜଣେ ମହିଳାଙ୍କ ସହ ସେ ଘର ଭଡା ନେଇ ରହୁଥିଲେ। ବର୍ତ୍ତମାନ ପୋଲିସ ଖୋଜୁଛି ସେ ମହିଳା ଜଣକ କିଏ ଏବଂ ଅଗଷ୍ଟ ମାସରେ ତାଙ୍କୁ ଘର ଭଡା ନ ଦେଇ ପାରିଥିବାରୁ ଏଇ ଓଡ଼ିଆ ମହିଳାଙ୍କୁ କଟୱାରିଆ ସରାଇର ଘର ମାଲିକ ତାଙ୍କୁ ଘରୁ କାଢି ଦେଇଥିଲା ଏବଂ ତାପରେ ସେପ୍ଟେମ୍ବର ମାସରେ ଦିଲ୍ଲୀର ଜମରୁଦପୁର ଏରିଆ, ଯୋଉଟା କି ସାଉଥ ଦିଲ୍ଲୀରେ, ସେଠାରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଲୋକଙ୍କର କହିବା କଥା ଯେ ଆଉ ଜଣଙ୍କ ଘରେ ସେ ଟ୍ରେସପାସ କରିବାକୁ ଚେଷ୍ଟା କରୁଥିଲେ, ହାଲାକି କୌଣସି ପୋଲିସ କମ୍ପ୍ଲେନ ହେଇନି। ତାପରେ 2 ମାସ ହେଲାଣି, ମହିଳାଙ୍କର କହିବା ଅନୁସାରେ, ଏଇ ଓଡ଼ିଆ ମହିଳାଙ୍କ କହିବା ଅନୁସାରେ ତାଙ୍କର ମୋବାଇଲ ଚୋରି ହେଇଛି, ହଜି ଯାଇଛି ବା ସେ ବିକ୍ରି କରିଦେଇଛନ୍ତି ଫାଇନାନ୍ସିଆଲ ଡିଷ୍ଟ୍ରେସ୍ ଯୋଗୁ, ସେଟା ମଧ୍ୟ ସେ କହିପାରୁନାହାନ୍ତି। ବର୍ତ୍ତମାନ କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ଦୁସ୍ଥ ଅବସ୍ଥାରେ, ପୋଲିସର କହିବା କଥା ଅଲଗା ଅଲଗା ତାଙ୍କର ବଡି ଯାହା ଜଣା ପଡୁଛି, ତାଙ୍କୁ ଗଣଧର୍ଷଣ କରାଯାଇଛି ଏଇ ମହିଳାଙ୍କୁ ଏବଂ ସିଏ ବର୍ତ୍ତମାନ ଏମ୍ସର ଟ୍ରମା କେୟାର ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି। ଶୁକ୍ରବାର 3ଟା ବାଜି 20 ମିନିଟରେ ଜଣେ ନାଭାଲ ଅଫିସର ଏବଂ ସ୍ଥାନୀୟ ଲୋକଙ୍କ ଖବର ଅନୁଯାୟୀ ତାଙ୍କୁ ପୋଲିସ ଉଦ୍ଧାର କରିଛି। ତାଙ୍କର ଘରବାଲାଙ୍କୁ ଖବର ଦିଆଯାଇଛି ଏବଂ ଘରବାଲା ମଧ୍ୟ କହିଛନ୍ତି ଯେ ବର୍ଷକ ତଳେ ସେ ଯେତେବେଳେ ଘର ଛାଡି ଚାଲି ଯାଇଥିଲେ, ଆମେ ଏଠି ମିସିଂ ପର୍ସନ ସ୍କ୍ୱାଡରେ ନିଶ୍ଚିତ ଭାବରେ କମ୍ପ୍ଲେନ ଦେଇଥିଲୁ ଏବଂ ଦିଲ୍ଲୀ ଯାଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲୁ, ଆପଣ ଘରକୁ ଫେରି ଆସନ୍ତୁ। ଇଏ ମନା କରିଥିଲେ। ତା ଫଳରେ ବାପା ମା ତାଙ୍କର ଯିଏ ଆସିଥିଲେ ତାଙ୍କୁ ନବାକୁ ଦିଲ୍ଲୀରୁ ଓଡ଼ିଶାକୁ, ସିଏ ଫେରି ଯାଇଥିଲେ। ତାପରେ ଅଗଷ୍ଟ ମାସରେ ତାଙ୍କୁ କଟୁଆରିଆ ସରାଇର ଘରୁ କାଢି ଦିଆଯାଇଥିଲା। ଆଉ ଜଣେ ମହିଳାଙ୍କ ସହିତ ରହିଥିଲେ, ଜମରୁଦପୁରରେ ସେ ବୁଲୁଥିଲେ ଏବଂ ତାଙ୍କର ନର୍ସିଂ କୋର୍ସ ହୋଇଥିବାରୁ କିଛି ଦିନ ସେ ଗୋଟିଏ ହସ୍ପିଟାଲରେ ନର୍ସ ଚାକିରି ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଏଟା ନିଶ୍ଚିତ ଭାବରେ ଓଡ଼ିଆ ବୁଦ୍ଧିଜୀବୀ ଏବଂ ସମସ୍ତଙ୍କ ମନରେ ଗୋଟେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି ଏବଂ ଚିନ୍ତାର ବିଷୟ। ପୋଲିସ ନିଶ୍ଚିତ ଭାବରେ କହୁଛି, ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ, 2 ଦିନ ଧରି ସେ ଏଟିଏମ ରେ ରହିଥିଲେ। ତେଣୁକରି ତାଙ୍କର ରହିବା ପାଇଁ କୌଣସି ଘର ନଥିଲା, ତାଙ୍କ ପାଖରୁ କୌଣସି ପ୍ରକାରର ପଇସା ମଧ୍ୟ ରହିନି।
ନିହାତି, ଯେମିତି ଆପଣ ଆଶ୍ୱାସ କଲେ, କେଉଁଭଳି ଅବସ୍ଥାରେ ସେ ଦୁଷ୍କର୍ମର ଶିକାର ହୋଇଛନ୍ତି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ପୋଲିସ ଖୋଳତାଡ଼ ଜାରି ରଖିଛି, ତଦନ୍ତ ଜାରି ରଖିଛି ଏବଂ ଇଏ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।